अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କେହି ମୋତେ ଦାନରେ କିଛି ଜିନିଷ ଦେଲେ ବୋଧେ ତାଙ୍କୁ ଭଲ ଲାଗିଲାନି, ସେଇଥିପାଇଁ ବୋଧେ ସେ ମୋ ଉପରେ ରାଗିଲେ। ସେ ତ ରାଗିକି ଏମିତି କେବେ ବି ମୋ ସହିତ କଥାବାର୍ତ୍ତା କରନ୍ତିନି। ହେଇପାରେ ଅନ୍ୟ କିଛି କାରଣ ପାଇଁ ତାଙ୍କ ମୁଡ୍ ଖରାପ ଥିବ।
ଆଉ କେତେ ଦିନ ଅନ୍ୟମାନଙ୍କ ଖରାପ ବ୍ୟବହାରକୁ ନିଜ ଭଲ ଗୁଣରେ ଘୋଡ଼େଇବ ସନ୍ଧ୍ୟା? ସେ ବିନା କାରଣରେ ତମ ସାଙ୍ଗରେ ମିସବିହେଭ୍ କରିକି ଚାଲିଗଲେ, ତମେ ତା ଉପରେ ପରଦା କାହିଁକି ଘୋଡ଼ଉଛ? ସରି ସନ୍ଧ୍ୟା, କିଛି ସମୟ ଆଗରୁ ମୁଁ ବି ତମ ସାଙ୍ଗରେ ମିସବିହେଭ୍ କଲି ଆଉ ଆରାମସେ ଶୋଇପଡ଼ିଲି। ତମେ କ'ଣ ନା ମୋର କେୟାର ନେବ ବୋଲି ହକି ପ୍ରାକ୍ଟିସ୍ ପାଇଁ ବି ଗଲନି। ଏକଥା ଜାଣିଥିଲ ଯେ ଆଜି ତମେ ନ ଗଲେ ତମ ନାଁ କଟାଯିବ।
ଏ କଥା ତମକୁ କିଏ କହିଲା?
ସନ୍ଧ୍ୟା, ଅନ୍ତରା ମୋତେ ଫୋନ୍ କରିକି ସବୁ କଥା କହିଛନ୍ତି। ଦେଖ ସନ୍ଧ୍ୟା, ମୋ ଭାଗ୍ୟରେ ଯାହା ଲେଖା ହେଇଛି ତାଠୁ ଅଧିକ ମୋତେ ମିଳିବନି। ଆମ ଭାଗ୍ୟ ସାଙ୍ଗରେ ଆମେ ଲଢ଼ି ପାରିବାନି। ବଟ୍ ତମ ଡେଷ୍ଟିନି ତମକୁ ଯାହା ଦଉଛି, ତମେ ତାକୁ ଯଦି ହାତ ଛଡ଼ା କରିଦେବ, ତାହେଲେ ମୁଁ କେମିତି ସହିବି? ସଙ୍ଗୀତଙ୍କ ପାଇଁ ମୁଁ କିଛି କରିପାରିଲିନି। ଏବେ ଯଦି ତମ ଖୁସିର ଭାଗ ବି ଯଦି ମୁଁ ଛଡ଼େଇ ନେବି, ତାହେଲେ ମୁଁ ମୋ ନିଜକୁ କେମିତି ଫେସ୍ କରିବି?
ମୁଁ ବି ତମ ପାଇଁ କ'ଣ କରିପାରିଲି ରାଗିଣୀ? ତମକୁ ଏକୁଟିଆ ଛାଡ଼ି ମୁଁ ଯିବାକୁ ଚାହୁଁନି। ପ୍ଲିଜ୍ ମୋତେ କିଛି କରିବାକୁ ଦିଅ।
ଠିକ୍ ଅଛି, ତମେ ମୋ ପାଇଁ କିଛି କରିବାକୁ ଚାହୁଁଛ ତ ତାହେଲେ ଯାଅ, ହକି ଟିମ୍ରେ ନିଜ ପୋଜିସନକୁ ପ୍ରୋଟେକ୍ଟ କର। ମୋ ପାଇଁ ତମେ ଏତେ ବଡ଼ ବଳିଦାନ ଦବ? Are you mad? ତମେ କ'ଣ ଭୁଲିଗଲଣି ମୁଁ ତମ ଭିତରେ ମୋ ମାମାଙ୍କୁ ଦେଖେ ବୋଲି? ସନ୍ଧ୍ୟା, ଆଟଲିଷ୍ଟ ତମେ ମୋ ପାଇଁ ଏତିକି କର ପ୍ଲିଜ୍।
ମୋତେ ପ୍ରମିସ୍ କର ତମେ ନିଜର କେୟାର ନେବ ଆଉ ଟିକେ ବି କାନ୍ଦିବନି।
ପ୍ରମିସ୍। ଏବେ ଯାଅ, ଗୋ।
ମୁଁ ଜଲ୍ଦି ଫେରି ଆସିବି।
ହଁ ବାବା, ଯାଅ।
ରାଗିଣୀ, you are the best sister.
ଆପଣମାନେ ତାଙ୍କ କଥାକୁ ଧରନ୍ତୁନି। ସିଏ ରାଗିଣୀକୁ ଭଲ ସାଙ୍ଗ ବୋଲି ଭାବନ୍ତି, ସେଇଥିପାଇଁ ତାଙ୍କ ଦୋଷକୁ ଘୋଡ଼େଇବା ପାଇଁ ଏମିତି କହିଦେଲେ। ନହେଲେ ଆପଣମାନେ ନିଜେ ଭାବୁନାହାନ୍ତି, କାଲି ତ ପୁଣି ଚାରୁ ସାଙ୍ଗରେ ଦେଖା କରିବାକୁ ଆସିଥିଲେ, ତାହେଲେ ଆଜି ଏମିତି କ'ଣ ପାଇଁ କହିବେ?
ମା, ମୁଁ ଚାରୁଙ୍କୁ କେବେ ବାହା ହେବାକୁ ଚାହୁଁନଥିଲି କି ଏବେ ବି ଚାହୁଁ। ଏ ସମ୍ପର୍କକୁ ଏବେ ଆଉ ଏଇଠି ସବୁଦିନ ପାଇଁ ତୁଟେଇ ଦିଆଯାଉ।
ସଂଗୀତ।
ଏବେ ମୋ ଝିଅ କାହାକୁ କ'ଣ ମୁହଁ ଦେଖେଇବ? ଚାରୁ ଠିକ କହୁଥିଲା, ତାକୁ କାଲି ମରିବାକୁ ଛାଡ଼ି ଦେଇଥିଲେ ଭଲ ହେଇଥାନ୍ତା। ପୋଡ଼ା ମୁହିଁ, ତୋରି ପାଖରେ କିଛି ଅସୁବିଧା ଅଛି, ନହେଲେ ସେ ପୁଅ ତୋତେ କାହିଁକି ବାରମ୍ବାର ଗୋଡ଼ରେ ଆଡ଼େଇ ଦିଅନ୍ତେ? ଏମିତି ବେଇଜତ ହବାଠୁ ଭଲ ଗୋଟିଏ ଥରରେ ସମସ୍ତେ ମରିଯାଆନ୍ତେ। ବିଷ ଆଣୁଛି, ଏକାଠି ଖାଇଦେବା ଆଉ ଶୋଇପଡ଼ିବା। ତେଣିକି ଯିଏ ଯେତେ ଗୋଡ଼ରେ ଆଡ଼େଇ ଦେଲେ ଆଡ଼େଇ ଦିଅନ୍ତୁ, ଯେତେ ଛାପ ପକେଇଲେ ପକଉଥାନ୍ତୁ।
ଅପା, ଅପା, ଅପା। ଚାରୁ, ତୁ ଏମିତି ଗୋଟେ ମଣିଷକୁ କେମିତି ଭଲ ପାଉଛୁ ଏତେ, ଯିଏକି ତତେ ଟିକେ ହେଲେ ବି ଭଲ ପାଆନ୍ତିନି?
କି ଡ୍ରାମେବାଜ ମଣିଷ ଏମାନେ। ଇଚ୍ଛା ତ ହଉଛି।
ସଙ୍ଗୀତ, ତାଙ୍କୁ ସରି କହ। ଆଜି ତୁ ବହୁତ ଭୁଲ ଭାଲ କଥା କହୁଛୁ, ଏଇଟା ଜମା ବି ଠିକ୍ ନୁହଁ। ସନ୍ଧ୍ୟା ସାଙ୍ଗରେ ଯଦି ପ୍ରଶାନ୍ତ ଏମିତି ବ୍ୟବହାର କରିବ, ତତେ କେମିତି ଲାଗିବ?
ସନ୍ଧ୍ୟାଙ୍କ ସହିତ ଚାରୁକୁ ତୁଳନା କରନି ମାମୁଁ। ଇଏ ଜଣେ ଛଦ୍ମବେଶୀ ଡ୍ରାମେବାଜ ଝିଅ।
ବାସ୍ ବାସ୍।
ସଂଗୀତ ବହୁତ ହେଇଗଲା, ଆଉ ପଦେ ବି କଥା ମୁଁ ତୋ ମୁହଁରୁ ଶୁଣିବିନି। ଆଉ ଶୁଣିବି ଯଦି ତାହେଲେ ବହୁତ ଖରାପ ହବ। ଏଇଟା ପୁଣି ଥରେ ପ୍ରମାଣିତ ହେଇଗଲା ଯେ ପରିବାରରେ କଠୋର ନିୟମ ଆଉ ଶୃଙ୍ଖଳା ନିହାତି ଦରକାର, କାରଣ ପିଲାମାନେ ବାପା ମାଙ୍କର ସ୍ନେହ ଆଦରକୁ ତାଙ୍କର ଦୁର୍ବଳତା ବୋଲି ଧରି ନେଇଛନ୍ତି। ଆଉ ତୁ ତ ଆଜି ସବୁ ସୀମା ଟପିଗଲୁ। ବାହାଘରଟାକୁ ତୁ ପିଲା ଖେଳ ଭାବି ଦେଇଛୁ।
ବାପା,
ମୋ କଥା ଏଯାଏ ସରିନି। ତୁ ଯଦି ଚାରୁ ସହିତ ସମ୍ପର୍କ ଯୋଡ଼ିବା ପାଇଁ ନ ଚାହୁଁଛୁ ତାହେଲେ ଠିକ ଅଛି, କିନ୍ତୁ ସେଥିପାଇଁ ଖାଲି ଚାରୁ ନୁହେଁ, ତତେ ସବୁ ସମ୍ପର୍କ ଛାଡ଼ିବାକୁ ପଡ଼ିବ। କ'ଣ କରିବୁ ସେ ନିଷ୍ପତ୍ତି ନେଲା ପରେ ଯାଇ ଘରକୁ ଫେରିବୁ।
ମୁଁ ସେମାନଙ୍କୁ କେବେ ବି ଶାନ୍ତିରେ ବଞ୍ଚିବାକୁ ଦେବିନି। ଯେପର୍ଯ୍ୟନ୍ତ ମୋ ଆତ୍ମାକୁ ଶାନ୍ତି ନ ମିଳିଛି, ମୁଁ ସେ ଘରର ସୁଖ ଆଉ ଶାନ୍ତିକୁ ଏମିତି ଜଳେଇ ଚାଲିଥିବି।
ଭଗବାନ, ଏ ଘରର ସବୁ ସୁଖ ଶାନ୍ତି ଫେରେଇ ଦିଅ। ମୁଁ ଏ ଘରକୁ ଆସିବା ଆଗରୁ ଏ ଘର ଯେମିତି ଥିଲା ସେମିତି କରିଦିଅ ପ୍ଲିଜ୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।